ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ବିଧାନସଭା ଅଧିବେଶନର ପ୍ରଶ୍ନ ଉତ୍ତର ଫାଇନାଲି ଚାଲି ଆସିଛି। ତେବେ ଦେଖନ୍ତୁ, ଆଜିର ଅଧିବେଶନରେ ମନ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଆପଣଙ୍କର ପ୍ରଶ୍ନ ପଚରାଯାଇଛି। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପଚରାଯାଇଛି। ଆପଣଙ୍କର ଚାକିରିମାନଙ୍କୁ ସ୍ଥାୟୀ କରିବା ସହିତ ଯେଉଁ ଚାକିରିରେ ଆପଣମାନେ ଏକ କଣ୍ଟ୍ରାକ୍ଚୁଆଲ ହିସାବରେ ଜଏନ୍ କରିଥିଲେ, ଅର୍ଥାତ୍ ଆପଣ ଯେକୌଣସି ବି ଚାକିରି କରନ୍ତୁ ନା କାହିଁକି, ସେଥିରେ ପ୍ରଥମେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ପ୍ରଥାରେ ଜଏନ୍ କରିବା ପାଇଁ ପଡ଼ୁଥିଲା। ଯେହେତୁ କି ଆପଣଙ୍କର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେ ବି ଆପଣଙ୍କର ଚାକିରି ଜାଣିଛନ୍ତି, ଯେତେବେଳେ ଆପଣମାନେ ଚାକିରି ଜଏନ୍ କରୁଥିଲେ, ପ୍ରଥମେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ଜଏନ୍ କରିବାକୁ ପଡ଼ୁଥିଲା। ତାପରେ ଦେଖନ୍ତୁ, ସେଇ କଣ୍ଟ୍ରାକ୍ଚୁଆଲକୁ ରେଗୁଲାରରେ ଗଣତି ମଧ୍ୟ କରାଯାଉନାହିଁ। ତେବେ ତାହାକୁ ନେଇକି ମଧ୍ୟ ପ୍ରଶ୍ନ କରାଯାଉଛି। ଆହୁରି ଦେଖନ୍ତୁ, ପେନସନ୍ ଯୋଜନା ଲାଗୁ କରିବାକୁ ଆପଣଙ୍କର ଯେଉଁ ରହିଛି, ତାହାକୁ ନେଇକି ମଧ୍ୟ କ୍ୱେଶ୍ଚନ୍ କରାଯାଇଛି। ତେଣୁ ଏହିସବୁ ଟପିକ୍ ଉପରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଆଜିର ପ୍ରଶ୍ନ ଉତ୍ତର କମ୍ପ୍ଲିଟଲି ଆପଣଙ୍କୁ ଦେଖେଇବି। ଆଜି କେବଳ ପ୍ରଶ୍ନ ନାହିଁ, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆପଣଙ୍କୁ ଆଭେଲେବଲ୍ ଆଜି ରହିଅଛି। ତେଣୁ ସମସ୍ତ ଉତ୍ତର ଆପଣଙ୍କୁ ମିଳିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଖାସ୍ କରିକି ଯେଉଁମାନେ ପ୍ରାଥମିକ ଶିକ୍ଷକ ରହିଛନ୍ତି ଆଉ ଆଗାମୀ ଯେଉଁ ଜେଟ୍ ନିଯୁକ୍ତି ଆସୁଛି, ଆଶାୟୀମାନେ ରହିଛନ୍ତି, ସେମାନେ ତ ନିହାତି ଦେଖିବେ, କାରଣ ଆପଣଙ୍କ ପାଇଁ ମଧ୍ୟ ବହୁତ ସାରା ଏଠାରେ ଇନଫର୍ମେସନ୍ ରହିଅଛି, ଜରୁରୀ ଇନଫର୍ମେସନ୍। ତେଣୁ ଯଦି ପ୍ରଥମେ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁଟାକି ଆପଣଙ୍କର ପଚରାଯାଇଛି, ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କ ରିଲେଟେଡ୍ ଆପଣଙ୍କର ପଚରାଯାଇଛି ଯେ ଦେଖନ୍ତୁ, ଯେଉଁ ଆପଣଙ୍କର ଶିକ୍ଷକ ଚାକିରିଙ୍କୁ ସ୍ଥାୟୀ କରିବାକୁ ପଦକ୍ଷେପ କ'ଣ ନିଆଯାଉଛି? ଅର୍ଥାତ୍ ଶିକ୍ଷକମାନଙ୍କୁ ତ ନିଯୁକ୍ତି ଆପଣମାନେ ଦେଇଦେଉଛନ୍ତି, 6 ବର୍ଷ କଣ୍ଟ୍ରାକ୍ଚୁଆଲ ମଧ୍ୟ ରଖାଯାଉଛି, କିନ୍ତୁ କ'ଣ ପରବର୍ତ୍ତୀ ସମୟରେ ସେଇ 6 ବର୍ଷ କଣ୍ଟ୍ରାକ୍ଚୁଆଲକୁ ଆପଣଙ୍କ ରେଗୁଲାର ଚାକିରି ସହିତ ଯେଉଁ ତା'ର ଛଅଟି ଇନକ୍ରିମେଣ୍ଟ ରହୁଛି, ତାହା କରାଯାଉଛି କି ବା ଦିଆଯାଉଛି କି? ତେବେ ଏହାକୁ ନେଇକି ଯେଉଁ ଆପଣଙ୍କର ବହୁତ ବଡ଼ ଗୋଟିଏ ଆପଣମାନେ ଆନ୍ଦୋଳନ ମଧ୍ୟ ଦେଖିଥିଲେ ପ୍ରାଥମିକ ଶିକ୍ଷକମାନଙ୍କ ତରଫରୁ, ଯେଉଁ ଆପଣଙ୍କର ଗତ ଆପଣଙ୍କର ନଭେମ୍ବର ଡିସେମ୍ବର ମନ୍ଥରେ ପ୍ରାଥମିକ ଶିକ୍ଷକମାନେ ଆପଣଙ୍କର ଲୋୟର ପିଏମ୍ଜିରେ ଯାଇକି ଷ୍ଟ୍ରାଇକ୍ କରୁଥିଲେ। ତେବେ ଦେଖନ୍ତୁ, ତାହାର ଉତ୍ତର ଫାଇନାଲି ଦେଖନ୍ତୁ ପ୍ରଶ୍ନ ସହିତ ଆସିଯାଇଛି ଯେ ମୋହନ ଚରଣ ମାଝୀ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରିବେ କି ଯେ ରାଜ୍ୟରେ ସମୁଦାୟ କେତେ ସଂଖ୍ୟକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ଏବଂ ଉଚ୍ଚ ବିଦ୍ୟାଳୟରେ କେତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି ଓ ସେମାନଙ୍କ ମଧ୍ୟରୁ ଅସ୍ଥାୟୀ ଠିକା ଭିତ୍ତିରେ ଯେଉଁ ନିଯୁକ୍ତି ପାଇଥିବା ସଂଖ୍ୟକ ଶିକ୍ଷକଙ୍କ ସଂଖ୍ୟା କେତେ? ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା କେଉଁ ସ୍ତରରେ ଶିକ୍ଷକ ଶିକ୍ଷକମାନଙ୍କୁ କେଉଁ ହାରରେ ଦରମା ପ୍ରଦାନ କରାଯାଇଛି? ସମ୍ପୃକ୍ତ ଶିକ୍ଷକଙ୍କୁ ନିୟମିତ କରାଗଲେ ସରକାରଙ୍କ ବାର୍ଷିକ ଅତିରିକ୍ତ ଦରମା ବାବଦକୁ କେତେ ଅର୍ଥ ବିନିମୟ ହେବ? ନିୟମିତ ଓ ଠିକା ନିଯୁକ୍ତି ପାଇଥିବା ବିଭିନ୍ନ ସ୍ତରର ଶିକ୍ଷକଙ୍କ ନିଯୁକ୍ତି ସର୍ତ୍ତାବଳୀ, ଶିକ୍ଷା ପ୍ରଦାନ ପଦ୍ଧତିରେ କି କି ତାରତମ୍ୟ ପାର୍ଥକ୍ୟ ରହିଛି, ତାର ଏକ ତୁଳନାତ୍ମକ ବିବରଣ ପ୍ରଦାନ କରିବେ କି? ଠିକା ଭିତ୍ତିରେ ଆଶାୟୀ ଶିକ୍ଷକମାନଙ୍କ ମଧ୍ୟରୁ 2023-24 ବର୍ଷରେ କେତେ ଶିକ୍ଷକଙ୍କୁ ନିୟମିତ କରାଯିବ କହିବେ କି? ତେଣୁ ଡାଇରେକ୍ଟଲି କ୍ୱେଶ୍ଚନ୍ କରାହେଇଛି ଯେ ଯେଉଁ ଠିକା ଭିତ୍ତିରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛନ୍ତି ଆପଣ ଯେଉଁ ବିଗତ ବର୍ଷମାନଙ୍କରେ, ସେମାନଙ୍କୁ ରେଗୁଲାର କରିବେ କି? ତେବେ ଏଥିରେ ଆପଣଙ୍କ ସମୀର ରଞ୍ଜନ ଦାସ ଉତ୍ତର ଦେଇଛନ୍ତି, ରାଜ୍ୟରେ ଯେଉଁ ରହିଛି 29,326ଟି ପ୍ରାଥମିକ ବିଦ୍ୟାଳୟ ଆଉ ଆପଣଙ୍କର 21,049ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 4848ଟି ଉଚ୍ଚ ବିଦ୍ୟାଳୟ ରହିଛି, ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। ସରକାରୀ ବିଦ୍ୟାଳୟମାନଙ୍କରେ ବିଭିନ୍ନ ସ୍ତର ପାଇଁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ନିମ୍ନରେ ପ୍ରଦାନ କରାଗଲା। ତେବେ କେଉଁଥିରେ କେତେଜଣ ଶିକ୍ଷକ ପ୍ରଦାନ ଆପଣଙ୍କର ଯେଉଁ ପାଇଛନ୍ତି ନିଯୁକ୍ତି, ତାର ଆପଣଙ୍କର ଏଠାରେ ଡାଇରେକ୍ଟଲି ଡାଟା ପ୍ରଦାନ କରିଦିଆଗଲା। ପ୍ରାଇମେରୀରେ ଦେଖନ୍ତୁ, ମେଲ୍ ଆପଣଙ୍କର 43,000, ଫିମେଲ୍ 35,000, ଟୋଟାଲ୍ ଆପଣଙ୍କର 79,000। ତାପରେ କଣ୍ଟ୍ରାକ୍ଚୁଆଲରେ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ରେଗୁଲାର, ଏଇଟା ଆପଣଙ୍କର ପ୍ରଥମତଃ ରହିଛନ୍ତି ରେଗୁଲାରରେ। କଣ୍ଟ୍ରାକ୍ଚୁଆଲ କେତେ ଜଣ ରହିଛନ୍ତି? 6000 ଜଣ ମେଲ୍ ରହିଛନ୍ତି, 5000 ଜଣ ଫିମେଲ୍ ରହିଛନ୍ତି। ଟୋଟାଲ୍ ଆପଣଙ୍କର 12,000 ଯେଉଁ ରହିଛନ୍ତି ଏଠାରେ ଆପଣଙ୍କର। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ଆପଣଙ୍କର ରହିଛନ୍ତି। ତାପରେ ଟୋଟାଲ୍ ଆପଣଙ୍କର ହୋଲ୍ ଟୋଟାଲରେ ଯେତେ ରହିଛି ଦେଖନ୍ତୁ, ପ୍ରାଇମେରୀରେ 91,000 ଜଣ ଆପଣଙ୍କର ଯେଉଁ ରହିଛି ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ଅପର ପ୍ରାଇମେରୀ ସେମିତି ଟୋଟାଲ୍ ଆପଣଙ୍କର 71,000 ଆଉ ସେକେଣ୍ଡାରୀରେ ଆପଣଙ୍କର ଯେଉଁ ରହିଛନ୍ତି ଦେଖନ୍ତୁ, 30,974 ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ଟୋଟାଲ୍ ରହିଛନ୍ତି। ସେଥିରେ ମଧ୍ୟ ବହୁତ ସାରା କଣ୍ଟ୍ରାକ୍ଚୁଆଲ୍ ଆଉ ରେଗୁଲାର ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେଣୁ ଆପଣଙ୍କର କୁହାଯାଉଛି, ସମଗ୍ର ଶିକ୍ଷା ଯୋଜନା ମାଧ୍ୟମରେ, ଅର୍ଥାତ୍ ଆପଣଙ୍କର ଯେଉଁ ଡିପିଇପି ଯୋଜନା ଅଧୀନରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ କେନ୍ଦ୍ର ଓ ରାଜ୍ୟ, ମାନେ କେନ୍ଦ୍ର 60% ଦେଉଛି ଆଉ ରାଜ୍ୟ 40% ଦେଉଛି। ତଥାପି ଆପଣଙ୍କର ଏଥିରେ ଯେଉଁ ରହିଛି ଦେଖନ୍ତୁ, ରାଜ୍ୟ ସରକାର 40% ଦେଇକି ମଧ୍ୟ ତାଙ୍କୁ କଣ୍ଟ୍ରାକ୍ଚୁଆଲ୍ କରାଯାଉ ନାହିଁ। ଯଦି ବି କଣ୍ଟ୍ରାକ୍ଚୁଆଲ୍ କରାଯାଉ ନାହିଁ, ପରବର୍ତ୍ତୀ ସମୟରେ ତାଙ୍କୁ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରାଯାଉ ନାହିଁ। ପ୍ରାଥମିକ ସ୍ତରରେ 2018 ମସିହାରେ ନିୟୋଜିତ କନିଷ୍ଠ ଶିକ୍ଷକ ନିଯୁକ୍ତି ଚୁକ୍ତିମାନଙ୍କୁ ଆପଣଙ୍କ ନିୟମିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି ଉଚ୍ଚ ବିଦ୍ୟାଳୟମାନଙ୍କର ନିୟୋଜିତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। ତେଣୁ ଆପଣମାନଙ୍କୁ କୁହାଯାଉଛି ଯେ ଆପଣଙ୍କର ପର ସମୟରେ ଆପଣଙ୍କର ଯେଉଁ ରହିଛି ରେଗୁଲାର ହିଁ କରାଯିବ। ଆଉ ଡାଇରେକ୍ଟଲି ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ସ୍ତରରେ 2018 ମସିହାରେ ନିୟୋଜିତ ଶିକ୍ଷକ, ଶିକ୍ଷୟିତ୍ରୀ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପଦକ୍ଷେପ ନିଆଯାଉଛି। ମାନେ 2018ରେ ଯେଉଁମାନେ ଆପଣଙ୍କ ନିୟୋଜିତ ହୋଇଛନ୍ତି ବା ତା ପୂର୍ବରୁ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ହିଁ କେବଳ ରେଗୁଲାର କରାଯିବ। ପରବର୍ତ୍ତୀ ସମୟରେ ଯାହା ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ତାହାକୁ ନେଇକି କୌଣସି ପ୍ରକାର ଏଠାରେ ଉତ୍ତର ଦିଆଯାଉ ନାହିଁ। ତେଣୁ ଗୋଟିଏ ଆପଣଙ୍କର ବହୁତ ବଡ଼ ଆପଣଙ୍କର ଯେଉଁ ରହିଛି ଏଟା ଦେଖନ୍ତୁ। ତାପରେ ଦେଖନ୍ତୁ, ପେନସନ୍ ଦେବାର ବ୍ୟବସ୍ଥା ଆପଣଙ୍କର କରାଯାଉଛି। ଶ୍ରମ କର୍ମଚାରୀ ବୀମା ଅନୁଯାୟୀ କରିବେ କି? ରାଜ୍ୟର ଶ୍ରମଜୀବୀମାନଙ୍କୁ 55 ବର୍ଷ ପରେ ପେନସନ୍ ଦେବାର ବ୍ୟବସ୍ଥା କରିବେ କି? ତେଣୁ ଏଥିରେ ଆପଣଙ୍କର ଯେଉଁ ଶ୍ରୀକାନ୍ତ ସାହୁ ରହିଛନ୍ତି, ସେ କହିଛନ୍ତି ଯେ ରାଜ୍ୟରେ 55 ବର୍ଷ ପରେ ପେନସନ୍ କରିବା ନିମନ୍ତେ ବର୍ତ୍ତମାନ କୌଣସି ପ୍ରକାର ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ନାହିଁ। ତେଣୁ ପେନସନକୁ ନେଇକି ମଧ୍ୟ ସିଧାସଳଖ ଆପଣଙ୍କର ଯେଉଁ ରହିଛି ଏଠାରେ ଉତ୍ତର ଦେଇଦେଲେ ଯେ ପେନସନକୁ ନେଇକି ମଧ୍ୟ କୌଣସି ବି ଆପଣଙ୍କର ଏଠାରେ ଆପଣଙ୍କ ଯୋଜନା ପ୍ରଦାନ କରାଯାଇ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ କରାଯାଇଛି ଯେ ଆପଣଙ୍କର କେତେ ଆପଣଙ୍କର ଖାଲି ପଦବୀ ରହିଛି, ତାହାର ଉତ୍ତର ଦିଅନ୍ତୁ। ତେଣୁ ଏହାର ଉତ୍ତରରେ ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟଲି ଡାଟା ପ୍ରଦାନ ଆପଣଙ୍କର କରିଦିଆଯାଇଛି, ଯେଉଁଥିରେ କି ଆପଣଙ୍କର କେତେ ଆପଣଙ୍କ ଖାଲି ପ୍ରଦାନ ରହିଛନ୍ତି, ତାହାର ସମସ୍ତ ଡାଟା ଆପଣଙ୍କର ଏଠାରେ ଯେଉଁ ଦେଇଛି ଦେଇ ଦିଆଯାଇଛି। ଆପଣମାନେ ଯଦି ଚାହୁଁଛନ୍ତି PDF, ତାହେଲେ ଆପଣଙ୍କୁ ଯେଉଁ ରହିଛି ଚ୍ୟାନେଲରେ ଆଭେଲେବଲ୍ କରାଇଦେବି। ତାପରେ ଦେଖନ୍ତୁ, ଆହୁରି ପଦବୀ ପୂରଣ ପାଇଁ ଆପଣଙ୍କର କିରାଣୀ ପଦବୀ, ଅର୍ଥାତ୍ ଆପଣଙ୍କର ଯେଉଁ କ୍ଲାର୍କ ପଦବୀ, ତା ପାଇଁ ଆପଣଙ୍କୁ କୁହାଯାଉଛି। ତେଣୁ ଆପଣଙ୍କର ଯେଉଁ ରହିଛି 2259 ଜଣ କିରାଣୀ ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଯେଉଁ ରହିଛି ଜାରି ରହିଛି ବୋଲି କୁହାଯାଉଛି। ତେଣୁ ଦେଖାଯାଉ କ'ଣ ହେଉଛି। ଆଗାମୀ ସମୟରେ ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କୁ ମୁଁ ଜଣାଇଦେବି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।